ସିଦ୍ଧମଠର ପାର୍ଟ 2 ଆଣିକି ଆସିଛୁ।
ଆମେ ଆପଣଙ୍କ ପାଇଁ ପୁଣି ପହଞ୍ଚି ଯାଇଛୁ ସିଦ୍ଧମଠରେ। ସେଦିନ ମୋ ଦେହ ଖରାପ ଥିଲା ତ ଆମେ ପଳେଇଥିଲୁ। ଆଉ ଆଜ୍ଞା।
ଆଜି ପାର୍ଟ 2 ଆଉଥରେ ଆସିଛୁ। ଆଜି ଉପରକୁ ଯିବା, ମାନେ ଚଉବାଚା ଆଡ଼କୁ ଯିବା ଆମେ। ଆଉ ଦେଖିବା ଯେତେ କ'ଣ ଭିଡ଼ିଓ ହେଉଛି, କାରଣ ଖରା ହେଉଛି, ପୁଣି ସେଠି ମଧ୍ୟ ଆଜି ମାଙ୍କଡ଼ ମଧ୍ୟ ପ୍ରବଳ ଥିବେ।
ମାଙ୍କଡ଼ ପ୍ରବଳ ହେଇଗଲେଣି ଏବେ।
ଏଇନା ଆମେ ତ ଆସିଛୁ, ଆସିଲା ଭିତରେ ଏତେ ଖାଲି ମାନେ ଆମକୁ ସାଇକେଲ ବ୍ରେକ୍ ମାରି ରହିତେ ପଡ଼ିଲା, ମାନେ ଏମିତି ମାଙ୍କଡ଼ ସବୁ ଗଲେ।
ଆଉ ଭିଡ଼ିଓ କୋଉ ସେଫ୍ ଜାଗାରେ କରିବୁ, ସେଟା ବି ସ୍ପଟ୍ ସିଲେକ୍ସନଟା ବି ଆମେ କରିବାକୁ କିଛି ସମୟ ଲାଗିଲା, କାରଣ ମାଙ୍କଡ଼ ଯଦି ମୋବାଇଲ ଦେଖିବେ, ଆପଣ ଜାଣିଥିବେ ତାପରେ କ'ଣ କରିବେ।
ଆମ ସାଙ୍ଗେ ଥରେ ଏମିତି ହେଇସାରିଛି। ଆଗ ଥର ଭିଡ଼ିଓ କଥା କହୁଛୁ। ଆମେ ଟ୍ରାଇପଡ଼ ଧରିଛୁ, ଭିଡ଼ିଓ କରୁଛୁ, ଜଷ୍ଟ ମାଙ୍କଡ଼ ଡେଇଁକି ନେବା ବେଳକୁ ଆମେ ତାକୁ ବ୍ୟାଗ୍ ଭିତରେ ପସେଇଥିଲୁ ଫୋନ୍ଟାକୁ। ତ ସେଥିପାଇଁ ଆମେ ଟ୍ରାଏ କରୁଛୁ। ତ ଆମେ ଏବେ ଯିବା ଚଉବାଚା ଡାଇରେକ୍ଟ। ବହୁତ ଖରା ହେଉଛି, କଥା ମଧ୍ୟ ହେଇପାରୁନି। ଆଉ ଆମେ ଭଏସ୍ ଟିକେ କମ୍ ଆସୁଥିବ, ମାଇକ୍ ଆମେ ୟୁଜ୍ କରୁନୁ। ଆଉ ମାଇକ୍ ଆମେ ୟୁଜ୍ କରିବୁ, କିନ୍ତୁ ମାସ୍କ ପିନ୍ଧୁଛୁ, କାରଣ କୋଭିଡ଼ ଟାଇମ୍ ଚାଲିଛି। କୋଭିଡ଼ କମିଯାଇଛି, ହେଲେ ପୁଣି ବଢ଼ି ଯାଇପାରେ।
ସମସ୍ତଙ୍କୁ ଅନୁରୋଧ, ମାସ୍କ ପିନ୍ଧନ୍ତୁ, ରେଗୁଲାର ସାନିଟାଇଜର ଏବଂ ହ୍ୟାଣ୍ଡ ୱାଶ ୟୁଜ୍ କରନ୍ତୁ।
ଆମେ ଖାଲି ଯୋଉଠି ଆମେ ଖୋଲୁଛୁ, ଦେଖୁଛୁ ଏଠି ଖାଲି ଜାଗା ଅଛି, ତଥାପି ଆମେ ଏଠି ବି ଖାଲି ଜାଗା ଅଛି, କିନ୍ତୁ ଆମେ ୟୁଜ୍ କରୁଛୁ। ତ ଆପଣମାନେ କୋଭିଡ଼ର ଗାଇଡ଼ଲାଇନ୍ସ ମାନନ୍ତୁ, ଘରେ ରୁହନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ତ ଏଠିକି ଆସିବାର ସବୁଠୁ ବେଷ୍ଟ ଦିନ ହେଉଛି ଶୀତ ଦିନ, ୱିଣ୍ଟର ସିଜନ।
ତ ଆମେ ଯିବା ଆଗକୁ, ଚାଲନ୍ତୁ। ଆମେ ଯାଉଛୁ ଉପରକୁ, ମାନେ ବହୁତ ମାନେ ଉଞ୍ଚା ରାସ୍ତା, ମାନେ ବହୁତ ଉଠାଣିଆ ଅଛି। ସାଇକେଲରେ ଯାଉଛୁ।
କହିଥିଲୁ ଆପଣଙ୍କୁ ଦେଖେଇବୁ ବୋଲି।
ମାନେ ଗଛ ପତ୍ର ଭିତରେ ପଶିକି ଯିବାକୁ ପଡ଼ୁଛି।
ତ ରାତିରେ ଏଠିକି ଆସିବା ମନା, ହାତୀ ବାହାରନ୍ତି, ସାପ ପ୍ରବଳ, ବହୁତ ସାପ।
ଆମେ ଏଠି ମାଇକ୍ଟା ୟୁଜ୍ କରିପାରୁନାହୁଁ, କାରଣ ସାଇକେଲ ଚଲାଉଛୁ, ଏପଟେ ମାଇକ୍ ୟୁଜ୍ କରି ହେଉନାହିଁ। ପହଞ୍ଚିଲା ପରେ ମାଇକ୍ଟା ଆମେ ୟୁଜ୍ କରିବୁ।
ସାପଙ୍କର ଏଇଠି ଅଭାବ ନାହିଁ, ରାସ୍ତାରେ ଆପଣ ସାପ ଦେଖିବାକୁ ପାଇବେ।
ଏଇନା ମୋତେ ଗୋଟେ ପଡ଼ିଲା। ତ ଏବେ ଆମେ ମାନେ ଅଛୁ ରାସ୍ତାରେ। ଏପଟେ ଦେଖନ୍ତୁ, ଆମେ ଯାଉଛୁ। ଆଉ ବହୁତ ଜଣ କହୁଥିଲେ ଆର ଭିଡ଼ିଓଟାରେ ଯେ ସାଉଣ୍ଡ ଟିକେ କମ୍ ଆସୁଛି, ମାନେ ବାହାର ସାଉଣ୍ଡ ସବୁ ଆସୁଛି, ସେଇଟା ତ ଆସିବ। ଆମେ ମାଇକ୍ଟା ୟୁଜ୍ କରୁଥିଲୁ, ମାଇକ୍ଟା ୟୁଜ୍ ହେଉନାହିଁ। ଆମେ ବହୁତ ଶୀଘ୍ର ଆଉ ଗୋଟେ ମାଇକ୍ ଆଣିବୁ।
ଚାଲୁନାହିଁ।
ଆମେ ଆଉ ଗୋଟେ ମାଇକ୍ ଆଣିବୁ, ସେଇଟାରେ ୟୁଜ୍ କଲେ ଭଲ ଶୁଣାଯିବ ବୋଲି ଭାବୁଛୁ ମୁଁ। ଆଉ ଏଠି ଆମେ ଦେଖନ୍ତୁ, ଆମେ ପହଞ୍ଚି ଗଲୁଣି ଶିବ ମନ୍ଦିର ସେଇଠି ଦେଖନ୍ତୁ।
ସେଇଟା ଉପରେ ଯୋଉଠି ଅଟୋ ରହିଲା ଯାଇକି
ଦେଖାଉନି ତ, ବୋଧେ ଗଛ ହେଇଛି, କିନ୍ତୁ ସେ ଆହୁରି ଏଟା ବହୁତ ଉଞ୍ଚା ଅଛି।
ସେଇଟା ଶିବ ମନ୍ଦିର।
ଯଦି ଲୋକ ସେଠି ଗଡ଼ି ଗଡ଼ି ଏକାଥରେ ଦେଇକି ଆମର ଓଲଟା ଘଣ୍ଟା ପଡ଼ିବ, ସେ ପୁରା ଡାଉନ୍ ରାସ୍ତା ଅଛି। ଆଉ ଚାଲନ୍ତୁ, ଆମେ ଆଗକୁ ଯିବା, ବେଶୀ ତ କଥା ହେବାନି। ବହୁତ ଜୋର ଖରା ମଧ୍ୟ ହେଉଛି। ଆମେ
ଆମେ ଖାଲି ଗଛ ଛାଇରେ ଜଙ୍ଗଲ ମଝିରେ ଅଛୁ ବୋଲି କିଛି ଜଣା ପଡୁନି, କିନ୍ତୁ ବାହାରେ ଦେଖନ୍ତୁ କେବେ ଖରା ଦେଖନ୍ତୁ।
ଆପଣଙ୍କ ଏତେ କଷ୍ଟ କରୁଛୁ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ଆଉ 2221, ସରି ସରି, ମୁଁ ଭୁଲରେ କହିଦେଲି, କିନ୍ତୁ 2000 ସ୍ୱପ୍ନ ବି ବହୁତ ଶୀଘ୍ର ପୁରା ହେବ ଆମର। କିନ୍ତୁ ଏବେ 222 ଅଛନ୍ତି ସବସ୍କ୍ରାଇବର୍ସ, ତ ଆଉ ଟିକେ ଆମେ ତାକୁ ଆଗକୁ ନେବା। ଆଉ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେ ରାଜ ଭିଜନ ଚ୍ୟାନେଲ୍, ଯେଉଁଟା ହେଉଛି ଆପଣଙ୍କୁ କେଉଁଝର ସବୁ ଟୁରିଷ୍ଟ ପ୍ଲେସ୍କୁ ନେଇକି ଯାଉଛି, ସେଟା ପୁଣି ସାଇକ୍ଲିଂ ମାଧ୍ୟମରେ। କୌଣସି ବାଇକ୍, କୌଣସି କାର୍ ଏମିତି ୟୁଜ୍ ହେଉନି। ଯଦି ଆମେ କୁଆଡ଼େ ଯାଉଛୁ ଫ୍ୟାମିଲି ସାଙ୍ଗରେ, ତେବେ ଆମେ କାର୍ରେ ଯାଉଛୁ, କି ସିଏ ଗୋଟେ ସେପାରେଟ୍ କୁଆଡ଼େ ଯାଉଛୁ ତ କାର୍ରେ ଯାଉଛୁ, ନହେଲେ ଆମେ ତ ମିଶିକି ଆସୁଛୁ, ଦେଖୁଛୁ ସାଇକେଲ ହିଁ ଆମେ ଆସୁଛୁ।
ବହୁତ ଶୀଘ୍ର ଆମେ ପ୍ଲାନିଂ କରୁଛୁ କେଉଁଝର ବାହାରକୁ ଯିବା ପାଇଁ। ତେବେ ଆଉ ଗୋଟେ ପ୍ଲାନିଂ ବି ଅଛି ଆମର, ଫୁଡ଼ିଂ ବ୍ଲଗ୍, ଫୁଡ୍ ବ୍ଲଗ୍ ବହୁତ ଶୀଘ୍ର ଆସିବ।
ବହୁତ ଶୀଘ୍ର ଆସିବ।
ତ ସେଥିପାଇଁ ଆମ ସହିତ ରହିଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚାଲନ୍ତୁ ଦେଖିବା, ଶିବ ମନ୍ଦିର ପାଖରେ ଅଛୁ।
ଆମେ ଶିବ ମନ୍ଦିର ତଳେ ହିଁ ଅଛୁ, ପହଞ୍ଚିଗଲୁ ଆସିକି।
ଏଇଠି ଅଛୁ।
ଏ ଦେଖନ୍ତୁ, ଆମେ ଏତିକି ଏ ଦେଖନ୍ତୁ, ଉଠିକି ଆସିଛୁ ଆମେ ଏତିକି ବାଟ।
ସିଡ଼ି ପାଖରେ ଆମେ ଦେଖେଇବୁ ତା ଭିଉଟା। ପୁଣି ସାଇକେଲ ଏଠି।
ତଳେ କେତେ ତଳେ ଦେଖୁଛନ୍ତି।
ଲୋକ ବି ଅଛନ୍ତି ତଳେ, କିନ୍ତୁ
ଯାତ୍ରୀ ଆସିଛନ୍ତି ଆଜି।
ଭିତରକୁ ଯିବା ଆଜି।
ଏ ଦେଖନ୍ତୁ, ଏଠି ବାସୁଆ ପଛରେ।
ଏଇଠି ଅଛନ୍ତି। ତ ଆମେ ଯିବା ଭିତରକୁ।
ଶିବରାତ୍ରିରେ ଏବଂ ବଡ଼ ଓଷାରେ ଭକ୍ତଙ୍କ ଭିଡ଼ ପ୍ରବଳ। ସୋମବାର ମଧ୍ୟ, ଶ୍ରାବଣ ମାସ ସୋମବାରରେ।
ତାହେଲେ ତ ଭିଡ଼ଟା ଆଉ।